ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟା ମନ୍ଦିରରୁ ଷ୍ଟାର୍ଟ ହେଉଛି, କାହିଁକିନା ସକାଳୁ ସକାଳୁ ଆମେ ମନ୍ଦିର ପଳେଇ ଆସିଛୁ। ମନ୍ଦିର ଆସିବାର ରିଜନ୍ଟା ଏଇଟା କି ଯେ ଆମର ଗୋଟେ ନୂଆ ଗାଡ଼ି ପୂଜା ହେବ। ଆଉ ଗୋଟେ ବାଇକ୍ ଆସିଥିଲା, ଆପଣମାନେ ଜାଣିଥିଲେ ଆଗରୁ। ଫେରେ କାହିଁକି ଗୋଟେ ବାଇକ୍ ଆସିଲା, ଏଇଟା ଆପଣମାନଙ୍କୁ ପଛରେ କହିବି, ତା ପାଇଁ ଗୋଟେ ଲଙ୍ଗ୍ ଷ୍ଟୋରି ଅଛି। କିନ୍ତୁ ବର୍ତ୍ତମାନ ପାଇଁ ଏଇଟା ଜାଣନ୍ତୁ ଯେ ଆମର ପୁଣି ଗୋଟେ ନୂଆ ବାଇକ୍ ଆସିଛି ଆଉ ସେ ନୂଆ ବାଇକ୍ଟା ପୂଜା ହେଉଛି। ସେଥିପାଇଁ ଭାଇ, ମୁଁ ଆଉ ଆମ ନାଣ୍ଡଲୁ, ମୋ ପୁଅ, ସେଥିପାଇଁ ଆମେ ସବୁ ଆସିଛୁ ପୂଜା କରିବା ପାଇଁ। ସେଥିପାଇଁ ଆମ ନାଣ୍ଡଲୁ ସବୁ ତ ବୁଲି ବୁଲି ପୁରା ପରିକ୍ରମା କରି ତ ଜୁହାର ହେଉଛି। ଆମେ ଏବେ ଅଛୁ ମନ୍ଦିର ଭିତରେ। ଆଉ ନମ କର ସେଇଠି, ତୁ ନମ କର। ତୁ ନମ କର, ଠାକୁରଙ୍କୁ ନମ କର। ଇଏ ଜାଣିଛି ସବୁ ମନ୍ଦିର କୋଉଠି କୋଉଠି ଅଛି ବୋଲି, ସବୁ ମନ୍ଦିର ଯାଇ ସେ ନମ କରିବ। ଯା, ଚାଲ ଯା, ନମ କରୁ ଯା, ସେଇ ନମ କରିଦିଆ। ହଁ, ଏଟା ଗେଟ୍ ଦିଆଯିବା, ସେଇ ନମ କରିଦେ। ହଁ, ସେଇ ନମ କରିକି ଆ, ପଳିଆ।
ଆସ ଆସ ଆସ।
ଆ।
ଆସ ଆସ ଆସ, ଜଲ୍ଦି ଆସ।
ହୁଁ।
ରୁହନ୍ତୁ, ପଛଆଡ଼େ ଗୋଟେ ଦେଖ।
ଧନ ଘୁଚିଆ, ଏବେ ଲେମ୍ବୁ ଚୋପା ହବ।
ମଙ୍ଗଳଂ ପୁନର୍କାର୍ଯ୍ୟ ମଙ୍ଗଳଂ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି କରନ୍ତୁ ସର୍ବ କାର୍ଯ୍ୟେଷୁ ମାଧବ ଶ୍ରୀରାମ ପୁରୁଷ ସମ ନର ହରି ନମାମି।
ହ୍ୟାଲୋ।
ହୁଁ, ହଁ, ଚପି ଯାଇଛି।
ଏଇ
ଗୋଟେ ପିଲା ଡେମିସି ଲଗେଇଛି କେମିତିଆ।
ଡେମେଜ କରିଦେଇଛି।
ଏପଟେ ଦେଖିଆ ଧନ, ଏପଟେ ଦେଖିଆ। ୱାଓ, କି ସୁନ୍ଦର ହେଇଛି ପୁଅର ଡେମିସି। ଆ ଦୌଡ଼ି ପଳେଇଲା। ଏଠି ଚାଲିଛି ବିନ୍ସ ଆଳୁ ବାଇଗଣ ଭଜା, ଆଉ ଏଠି ଆମର ଛତୁ ଆଳୁ ଭଜା, ଛତୁ ଆଳୁ ଭଜା ହେଉଛି ତ ହେଇନାହିଁ ଭଜା ଆଉ।
ଭଜା ହେଇନି, ପଡ଼ିଛି।
ହେଇନାହିଁ। ଏବେ ଛତୁ ଆଳୁ ଭଜା ଷ୍ଟାର୍ଟ ହେଲା, ଆଉ ଏ ଭଜା ତାର ଅଳ୍ପ ହାଲକା ଫୁଲକା ତାର ହେଲାଣି। ଆଉ ଚାଲିଛି ସକାଳୁ ସକାଳୁ ଆମର ଭଜା ଭଜି କାର୍ଯ୍ୟକ୍ରମ, ତାପରେ ଅଲଗା କ'ଣ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ଆଉ ଏବେ ଚାଲିଛି ତରକାରୀ ମିଲ୍ ମେକର୍, ମୋର ସୋୟାବିନ୍, ସୋୟା ବଡ଼ି କହୁଛନ୍ତି, ସୋୟାବିନ୍ ଆଳୁ କଷା ହେବ। ତା ଯେଉଁ ଭଜା ଫଜା ସବୁ ହେଇଥିଲା ସବୁ ଅଛି। ବାବା ତାଙ୍କର ତ ଖାଇ ଖୁଆଇକି ସ୍କୁଲ ପଳେଇଲେଣି, ଟିଫିନ୍ ନେଇକି ପଳେଇଛନ୍ତି। ଆଉ ମମି ତାର ତ ରୁଟି ଖାଇବ, ମୋର ଭାତ ଅଛି, ମୁଁ ଭାତ ଖାଇବି। ଭାଇ ଭାଉଜ ତ ସେପଟେ ବାହାଘର ପାଇଁ ବ୍ୟସ୍ତ, ସେଥିପାଇଁ ଆଉ କିଛି ବିଶେଷ କିଛି ଆଇଟମ୍ କରା ମାନେ କରିବି ନାହିଁ, କାହିଁକିନା ମମିର ଦେହ ଖରାପ, ସହିତ କ'ଣ ଖାଇବ କ'ଣ ନାହିଁ କିଛି ତାର ଗ୍ୟାରେଣ୍ଟି ନାହିଁ। ଇଞ୍ଜେକ୍ସନ୍ ନେଇକି ପୁଣି ତାକୁ ଜ୍ୱର ଫର ବି ଆସୁଛି, ଇଞ୍ଜେକ୍ସନ୍ ନେଉଛି। ମୋତେ ବି ଥଣ୍ଡା ଫଣ୍ଡା, ମୋର ବି ଦେହ ଖରାପ ହେଇଯାଇଛି, ତଣ୍ଟି ଫଣ୍ଟି ବଥା, ଖାଇବା ପାଇଁ କିଛି ଇଚ୍ଛା ନାହିଁ। ଯାହା ଯେମିତି ଟିକେ ଟିକେ ଯାହା ବାରି ଖାଇଦେବି। ସେଥିପାଇଁ ଆଜି ବିଶେଷ କିଛି ଆଇଟମ୍ ନାହିଁ। ଆଉ ଏ ରୋଷେଇ ସାରିଦେଇ ଗାଧେଇକି ମୁଁ ଯିବି ଟିକେ ବନ୍ଦ, କାହିଁକିନା ଟିକେ ପାର୍ଲର ଯିବି। ଦେଖିବା, ଫେସିଆଲ୍ ହଉ, ନହେଲେ କ୍ଲିନ୍ ଅପ୍ ହଉ କି କିଛି ହଉ, ବ୍ଲିଚ୍ ହଉ, କିଛି ହଉ, ଟିକେ ମୋଟା ଟିକେ କରିକି ଟିକେ କ'ଣ ଦେଖିବା ଟିକେ ଆସିବା, ଯେହେତୁ ବାହାଘରଟା ଅଛି ତ ସେଥିପାଇଁ। ଆଉ ସେଥିପାଇଁ ଟିକେ ଆୟୋଜନ। ଆଉ ଦେଖାଯାଉ, ଆଇବ୍ରୋ ସେଦିନ ବନେଇଥିଲି, ଆଉ ତ ଆଇବ୍ରୋ ହେଇନାହିଁ, ଆଇବ୍ରୋ ତାପରେ ଆଉ ତ ସେଭ୍ କରିବାର ନୁହେଁ। ଟିକେ ବ୍ଲିଚ୍ କି କ୍ଲିନ୍ ଅପ୍, ଫେସିଆଲ୍ ଦେଖିବା କ'ଣଟା ସୁବିଧା ମୋତେ ଲାଗୁଛି ସୁବିଧାଜନକ, ସେଇ ହିସାବରେ କରିବି। ତରକାରୀ ପତ୍ର ସରିଯାଉ, ତାପରେ ଯେଉଁ କଥାବାର୍ତ୍ତା ନା କ'ଣ କହୁଛନ୍ତି ଆପଣମାନେ? ଏତ ସବୁ କଥା। ଆଉ ମମିର ମୋର ଯାଇଥିଲୁ ବନ୍ତ, ବନ୍ତରୁ ଆସିକି ଏବେ ଖାଇ ଖୁଆକି ଆପଣମାନଙ୍କୁ ସବୁ ଦେଖାଉଛୁ ଆମେ ବନ୍ତରୁ କ'ଣ କ'ଣ ସବୁ ନେଇକି ଆସିଛୁ ନା ମମି? ଯାଇଥିଲୁ ବନ୍ତ, ଯେଉଁ କହୁଥିଲି ଫେସିଆଲ୍ କରିବା କଥା କି କ'ଣ କରିବି ବୋଲି କହୁଥିଲି, ପାର୍ଲର ଯିବି ବୋଲି। ସେ ପାର୍ଲର ଟିକେ ଯେଉଁ ଯାଇଥିଲି, ପାର୍ଲର କାମ ସାରିକି ତାପରେ ଆସିନୁ ଆମେ ଚୁଡ଼ି ଲୋଭି ମୋ ମମିର ମୋର। ମୋ ମମି ତାର ଚୁଡ଼ି ଯୋଡ଼ିବ, ଚୁଡ଼ି ଆଣିବ ନା।
ମୋର ବସ୍ତେ ଚୁଡ଼ି ଥିବ, ତଥାପି ମୁଁ ଚୁଡ଼ି ଆଣିବି।
ଚୁଡ଼ି ଆଣିବ। ତଥାପି ମୋ ମମି ତାର ଚୁଡ଼ି ଆଣିବ। ତା ଚୁଡ଼ି ଫୁଡ଼ି ଆମେ ସବୁ ନେଇକି ଆସିଛୁ। ମୋର ବି ଗୋଟେ ଚୁଡ଼ି ଦରକାର ଥିଲା, ମୁଁ ବି ଗୋଟେ ଚୁଡ଼ି ନେଇକି ଆସିଛି। ମୋ ମମି ବି ତାର ଚୁଡ଼ି ନେଇକି ତାର ଆସିଛି ଚୁଡ଼ି। ଆଉ ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ ମୋ ମମି ଶାଢ଼ୀ ମଗେଇଥିଲା ଅନଲାଇନ୍ରେ, ଗୋଟେ ଶାଢ଼ୀ ମଗେଇଥିଲା, ଯେଉଁ ଧଳା ଶାଢ଼ୀ, ମାନେ ଯେଉଁ ଗୁରୁବାରିଆ ଶାଢ଼ୀ, ଯେଉଁ ସେ ଶାଢ଼ୀ ସବୁ ଆପଣମାନଙ୍କୁ ଦେଖାଉଛି। ଅନଲାଇନ୍ ଶାଢ଼ୀଟା କେମିତି ହେଇଛି ଆଉ ଚୁଡ଼ି ଫୁଡ଼ି ସବୁ କ'ଣ କେମିତି କ'ଣ ସବୁ ହେଇଛି, ଆପଣମାନଙ୍କୁ ସବୁ ଏବେ ଦେଖାଉଛି ମୋ ମମିର ମୋର। ମାନେ ଆମେ ଯେଉଁଠିକି ଯିମୁ ସବୁ ଫାଷ୍ଟ ଚୁଡ଼ି ଆଣିବୁ, ତାପରେ ଅଲଗା ଯେଉଁ କଥା। ମୋ ମମି ହେଉଛି ଶାଢ଼ୀ ଚୁଡ଼ି ଲୋଭି, ମୁଁ ହେଉଛି ଡ୍ରେସ୍ ଲୋଭି।
ସେଇଟା ସବୁ ଯାହା ଯେମିତି ସବୁ କିଣି କୁଣାକି ସବୁ ନେଇକି ଆହୁରି ଆସିଛୁ ଆମେ ଆସିଛୁ। ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ଆଉ ଟିକେ ଚୁଡ଼ି ତାର ଆଣିଛି ମମି। ଏଇଟା କ୍ୟାମେରାରେ ମେ ବି ଭଲ ଦେଖା ହେଉଥିବ କି ନାହିଁ ଜାଣିନି, କିନ୍ତୁ ଏଇଟା ରିଏଲରେ ଭଲ ଦେଖାଯାଉଛି। ଭଲ ଦେଖାଯାଉନା ମମି?
ବଢ଼ିଆ ଦେଖାଯାଉଛି।
ବଢ଼ିଆ ସୁନ୍ଦର ଦେଖାଯାଉଛି ଚୁଡ଼ିଟା ଏଇଟା, ବଢ଼ିଆ ସୁନ୍ଦର ଦେଖାଯାଉଛି ଚୁଡ଼ିଟା। ଏଇଟା ପୁରା ରେଡ଼୍ଟା କିନ୍ତୁ ଅଛି, ମାନେ ପୁରା ସିନ୍ଦୁର ଯେଉଁ ରେଡ଼୍, ସେଇ ରେଡ଼୍ କଲର୍ ଅଛି ଏଇଟା। ଏଇଟା ଅଛି। ଆଉ ଗୋଟେ ଆମେ ଦେଖିବା। ଆଉ ଏଇଟା ଗୋଟେ ପାଣି ଚୁଡ଼ି। ଏଇଟା ମାନେ ପୁରା ଗ୍ରୀନ୍ ନୁହଁ କି ପୁରା ବ୍ଲୁ ବି ନୁହଁ, ଗ୍ରୀନ୍ ବ୍ଲୁ ମିଶା ମିଶା ଟାଇପ୍ର ଗୋଟେ ଚୁଡ଼ିଟା। ଆଉ ଏଇଟା କିନ୍ତୁ ଭଲ। ଏଇ ଚୁଡ଼ିଟା ଆଣିଛି। ଆଉ ମୋ ମମି ତାର ଟିକିଲିଟା ଆଣିଛି, ଛୋଟ ଛୋଟ ଟିକିଲି ଗୋଟେ ଆଣିଛି। ଏଇଟା ଛୋଟ ଛୋଟ ଟିକିଲି ଆଣିଛି। ମୋତେ ଏଇ ଟିକିଲିଟା ଭଲ ଲାଗିଲା, ମୋ ମମିର ଏଇ ଟିକିଲିଟା ଆଣିଛି। ଆଉ ଏଇଟା ହେଉଛି ମୁଁ ମୋର ଆଣିଛି ଗୋଟେ ଯେଉଁ ସିଲଭର କଲର୍ ଯେଉଁ ଚୁଡ଼ି ମୋ ଡ୍ରେସ୍ର ମ୍ୟାଚିଂ କରି ପିନ୍ଧିବା ପାଇଁ ଗୋଟେ ସେଟ୍ ଚୁଡ଼ି ଏଇଟା ଆଣିଛି। ଲଡ଼କନ୍ ବି ଲାଗିଛି, ଏଇଟା ଆଣିଛି। ଏତିକି ସବୁ ବନ୍ଧୁରୁ ଆମେ ନେଇ ଆଣିକି ଆସିଛୁ। ଆଉ ଏଇ ଶାଢ଼ୀଟା, ଏଇଟା ହେଉଛି ଅନଲାଇନ୍ରେ ମମି ତା ଶାଢ଼ୀ ମଗେଇଥିଲା। ମମିର ତିନିଟା ଅଛି ଏମିତିଆ ଗୁରୁବାରିଆ ଶାଢ଼ୀ ଅଛି, ତଥାପି ମୋ ମମି ଅନଲାଇନ୍ରେ ଶାଢ଼ୀଟାକୁ ମଗେଇଛି।
ଗୋଟେ ପ୍ରିୟା ମଗେଇଲା ବୋଲି ଖୁସିରେ ମଗେଇଦେଲି।
ହଁ, ତାଙ୍କର ଯେଉଁ ଭାଉଜ ସେ ମଗେଇଲେ, ସେ ଆଣି ଦେଖେଇଲେ ଏଇଟାକୁ। ସେଇଟା ମମି କହିଲା ଏଇଟା ଭଲ ଅଛି, ତ ମୁଁ ବି ଗୋଟେ ଏମିତି ମଗେଇମି। ତ ମମି ତାର ଏଇଟାକୁ ତାର ଏମିତି ମଗେଇଛି ଗୋଟେ। ଆଉ ଶାଢ଼ୀଟା ଆଉ ତ ଭଲ ଲାଗିଲା ଶାଢ଼ୀଟା, ମୋତେ ବି ଭଲ ଲାଗିଛି ଶାଢ଼ୀଟା। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି କହିବେ। ଆଉ ମୋତେ କିନ୍ତୁ ଭଲ ଲାଗୁଛି। ତତେ ବି କେମିତି ଲାଗୁଛି ଶାଢ଼ୀଟା?
ଭଲ ଲାଗୁଛି।
ହେଁ?
ଭଲ ଲାଗୁଛି।
ଭଲ ଲାଗୁଛି ନା?
ହୁଁ।
ମୋତେ ବି ଭଲ ଲାଗୁଛି। ଆଉ ରଖି ରୁଖା ଦେ ସେଇ, ପୁଣି ଆମେ ଅନ୍ୟାନ୍ୟ କାମ ଆହୁରି କରିବା। ଆଜି ବହୁତ କାମ, ପୁଣି ମେହେନ୍ଦି। ଆଜି ମେହେନ୍ଦିଟା ମୁଁ ଯିବାକୁ ପଡ଼ିବ। ତ ତୁ ଯିବୁନି, ତୋ ଦେହ ଖରାପ।
ମୁଁ ଯିବିନି।
ମମି ଯିବନି, ଦେହ ଖରାପ। ପୁଣି ମୁଁ ଯିବି ମେହେନ୍ଦିର କାମ ସବୁ ସାରି ସାରି ଦେଇକି ପୁଣି 4ଟା 5ଟା ବେଳକୁ ପୁଣି ବାହାରିକି ଯିବା। ସବୁ ରଖି ରୁଖା ଦେବା, ତାପରେ ସବୁ ବାହାରିବା। ସନ୍ଧ୍ୟାବେଳେ ମୁଁ ପଳେଇଥିଲି ଭାଉଜଙ୍କ ଘରକୁ, କାହିଁକିନା ଦିଦିଙ୍କର ଯେଉଁ ମେହେନ୍ଦି ସେରିମନି ଥିଲା, ମେହେନ୍ଦି ସଙ୍ଗୀତ ଥିଲା, ତ ସେଥିପାଇଁ ମୁଁ ପଳେଇଥିଲି। ମମି ଯାଇନଥିଲା, କାହିଁକିନା ମମିର ଦେହ ତ ଖରାପ ଥିଲା ଟିକେ। ମମି ଥଣ୍ଡା ଜ୍ୱର, ମମି ଇଞ୍ଜେକ୍ସନ୍ ନେଉଛି, ତ ସେଥିପାଇଁ ମମି ଆଉ ଯାଇପାରିନି। ତ କିନ୍ତୁ ହେଉଛି ତାହେଲେ ମୁଁ ଏକା ଆଉ ମୋ ଭାଇ, ଆମେ ଦୁଇ ଜଣ ହିଁ ଯାଇଥିଲୁ। ସେଠି ତ ଭାଉଜ ତାଙ୍କର ଅଛନ୍ତି, ସେଥିପାଇଁ ମମି ଆଉ ଯାଇନି, ଖାଲି ମୁଁ ହିଁ ଯାଇଥିଲି ଏକା ସଙ୍ଗୀତ, ମେହେନ୍ଦି ସଙ୍ଗୀତକୁ ଆଟେଣ୍ଡ କରିବା ପାଇଁ। ସମସ୍ତେ ବସିକି ପୁରା ପୁରା ଫୁଲ୍ ଏନ୍ଜୟ କରୁଛନ୍ତି ଭାଉଜଙ୍କ ଘର ଲୋକ ସମସ୍ତେ। ମୁଁ, ଭାଇ ତାର ତଳେ ଥିଲା, ଆଉ ଭାଉଜ, ମୁଁ ଆଉ ତାଙ୍କର ଯେତିକି ସମସ୍ତେ ଗେଷ୍ଟ ଆସିଥିଲେ ସମସ୍ତେ। ଆମର ନାଚ ପୁରା ଏଇଠି ପୁରା ଅଲଗା ପ୍ରକାର, ପୁରା ଗୋଟେ ବୋବାଲ ବାଲା ନାଚ ହେଉଥିଲା। ଆମ ସମସ୍ତଙ୍କୁ ଯାହା ତ ପୁରା ଅତରଙ୍ଗୀ ଅତରଙ୍ଗୀ ବୋଲା ପୁରା ଡ୍ୟାନ୍ସ ଆସେ, ଭଗବାନଙ୍କୁ ଜଣା, କିନ୍ତୁ ଡ୍ୟାନ୍ସ କିଛି ନାହିଁ। ଆଉ କିନ୍ତୁ ମଝିରେ ଯେଉଁ ବଟଲ୍ ଗ୍ରୀନ୍ର ଗୋଟେ ଡ୍ରେସ୍ ପିନ୍ଧି ଅଛନ୍ତି, ସିଏ ହେଉଛନ୍ତି ଆମ ସୀମା ଦିଦି। ସିଏ ହେଉଛନ୍ତି ଆମର ବ୍ରାଇଡ଼୍। ଆଉ ସେ ବି ପୁରା ବୋବାଲ ବାଲା ଡ୍ୟାନ୍ସ କରୁଛନ୍ତି। ଆଉ ତାଙ୍କ ଡ୍ରେସ୍, ମାନେ ତାଙ୍କ ଆଉଟଫିଟ୍ ବହୁତ ହିଁ ଭଲ ଥିଲା, ବହୁତ ହିଁ ସୁନ୍ଦର ଲାଗୁଛି, ପୁରା ୟୁନିକ୍ ଥିଲା। ମାନେ ସମସ୍ତେ ନର୍ମାଲି ପିନ୍ଧନ୍ତି ଲେହେଙ୍ଗା କି ଆମର କ'ଣ ପିନ୍ଧନ୍ତି, ଶାଢ଼ୀ ଫାଢ଼ୀ ପିନ୍ଧନ୍ତି, କିନ୍ତୁ ତାଙ୍କର ପୁରା ୟୁନିକ୍ ଥିଲା। ବହୁତ ଭଲ ଲାଗୁଥିଲା ତାଙ୍କ ଆଉଟଫିଟ୍ଟା, ମୋତେ ବହୁତ ଭଲ ଲାଗିଲା, ପୁରା ପୁରା ୟୁନିକ୍ ଥିଲା। ଆଉ ସେ ବି ଆସିକି ପୁରା ମିଶିକି ପୁରା ଫୁଲ୍ ବୋବାଲ କରି, ପୁରା ଏନ୍ଜୟ କରିକି ପୁରା ନାଚୁଥିଲେ। ଆମେ ସମସ୍ତେ ପୁରା ଫୁଲ୍ ବୋବାଲ କରିକି ପୁରା ନାଚୁଥିଲୁ। ଯାହା ତ ଆମକୁ ଡ୍ୟାନ୍ସ ଜଣା ଅଛି, ସେଇଟା ଭଗବାନଙ୍କୁ ଜଣା, କିନ୍ତୁ ସେଇଥିରେ ବି ଆମେ କର୍ମଶାଳା ବାଲା ଡ୍ୟାନ୍ସ କରିକି ପୁରା ବୋବାଲ କରିଦେଲୁ। କିନ୍ତୁ ବହୁତ ଭଲ ଭଲ ଗୀତରେ ଆମେ ଡ୍ୟାନ୍ସ କରୁଛୁ, କିନ୍ତୁ ସେ ଗୀତ ଗୁଡ଼ା ଏଠି ମୁଁ ପକାଇ ପାରୁନି, କାହିଁକିନା ହେଉଛି ଭଏସ୍ ଓଭର୍ କରୁଛି, କାହିଁକିନା କପିରାଇଟ୍ ଲାଗିଯିବ। ଆପଣମାନେ ଜାଣିଛନ୍ତି, ମାନେ କୌଣସି ମ୍ୟୁଜିକ୍ର ସାଉଣ୍ଡ ଆସିଲେ କପିରାଇଟ୍ ଲାଗେ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସେଥିପାଇଁ ମୁଁ ମୋର ନିଜର ଭଏସ୍ ଓଭର୍ ଦେଉଛି। ଆଉ ସେଥିପାଇଁ ମେ ବି ଆପଣମାନଙ୍କୁ ଟିକେ ଖରାପ ବି ଲାଗୁଥିବ, କାହିଁକିନା ଅରିଜିନାଲ୍ ମାନେ ସାଉଣ୍ଡ ବା ସଙ୍ଗ୍ରେ ଯେଉଁ ନାଚଟା ଯେମିତି ଲାଗେ, ମାନେ ଖାଲି ନାଚ ଦେଖିବେ ଆଉ ଜଣଙ୍କର ଭଏସ୍ ଶୁଣିବା, ତା ଭିତରେ ବହୁତ ଡିଫରେନ୍ସ ଅଛି। ମେ ବି ଏତେ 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 ଭଲ ଲାଗିନପାରେ, ଏତେ ହୁଏତ ଭଲ ଲାଗିନପାରେ, କିନ୍ତୁ ତଥାପି ଯାହା ଯେମିତି ପାରୁଛି ଭଏସ୍ ଓଭର୍ ଦେବା ପାଇଁ ଚେଷ୍ଟା କରୁଛି। କ'ଣ କରିବା, ପ୍ରୋବ୍ଲେମ୍ ହେଇଯିବ ନହେଲେ। ଆଉ ଏଇ ଯେଉଁ କୁନି ଝିଅଟା, ଇଏ ଡ୍ୟାନ୍ସ ଶିଖୁଛି। ୟା ହେଉଛି ବହୁତ ବହୁତ ଭଲ, ବହୁତ ଭଲ ଡ୍ୟାନ୍ସ କରେ ଏଇ କୁନି କୁନି ଝିଅଟା। ମାନେ ଡ୍ୟାନ୍ସ ଶିଖୁଛି, ଗୋଟେ ଇନଷ୍ଟିଚ୍ୟୁଟ୍ରେ ଡ୍ୟାନ୍ସ ଶିଖୁଛି, ସେଥିପାଇଁ ସେ ବହୁତ ଭଲ ଡ୍ୟାନ୍ସ କରେ। ତ ହେଉଛି ଆମେ ଯେମିତି ଯାହା ଯାହା ପାରୁଛୁ, ସେ ମୋତେ ଶିଖଉଛି ଯେ ଦିଦି, ଏମିତି ଏମିତି ଷ୍ଟେପ୍ ଡ୍ୟାନ୍ସ କର। ତାପରେ ଶିଖିକି ଯାହା ଯେମିତି ପାରୁଛି ଡ୍ୟାନ୍ସ କରୁଛି। ଆଉ ଏଠି ମୋ ଭାଉଜଙ୍କର ଡ୍ୟାନ୍ସ ପୁରା ୟୁନିକ୍, ପୁରା ହଟକେଟ୍ ପୁରା ଡ୍ୟାନ୍ସ। ଭାଉଜ ପୁରା ମସ୍ତ ଡ୍ୟାନ୍ସ କରୁଛନ୍ତି। ଯେଉଁ ସ୍ଲିଭଲେସ୍ ଡ୍ରେସ୍ ପିନ୍ଧୁଛନ୍ତି, ସେ ହେଉଛନ୍ତି ମୋ ଭାଉଜ। ସମସ୍ତେ ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ। ଦେଖନ୍ତୁ ମୋ ଭାଉଜଙ୍କର କି ମସ୍ତ ବାଲା ଡ୍ୟାନ୍ସ। ଆଉ ଭାଉଜ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି ଆମ ଡ୍ୟାନ୍ସକୁ। ଆଉ ବ୍ରାଇଡ଼୍ ତ ପୁରା ଫୁଲ୍ ବୋବାଲ, ପୁରା ଏନ୍ଜୟ କରୁଛନ୍ତି ପୁରା ଡ୍ୟାନ୍ସକୁ। ସମସ୍ତେ ଦେଖି ଦେଖି ପୁରା ପୁରା ବୋବାଲ। ଆଉ ହେଉଛି ଆଉ କ'ଣ କରିବା, ଏମିତିଆ ତ ଚାଲିବ। ଆଉ ସଙ୍ଗୀତ ମାନେ ମେହେନ୍ଦି ମାନେ ତ ଏମିତି ଚାଲିବ। ଆମେ ଯାହା ଯେମିତି ପାରୁଛୁ ତ ପୁରା ଡ୍ୟାନ୍ସ କରୁଛୁ। ଏଇଠି ଆମର ଲିମକା ମୋଠୁ ଟିକେ ଜୁନିୟର ହେବ, ଆଉ ତାର ମୋର କି ବୋବାଲ ବାଲା ଡ୍ୟାନ୍ସ ଚାଲିଛି। ତାର ମୋର ପୁରା ବୋବାଲ ବାଲା ଡ୍ୟାନ୍ସ ଚାଲିଛି ଏଇଠି। ଆଉ ପରେ ଭିଡ଼ିଓ ଦେଖିକି ଏତେ ହସ ହସ ଲାଗୁଛି ଯେ ମାନେ କ'ଣ କ'ଣ ଆମେ ସବୁ ମାନେ ପୋଜ୍ ଦେଇକି ସବୁ ନାଚିଛୁ, ମାନେ ହେଉଛି ମୁଣ୍ଡ ଖରାପ, ମୁଣ୍ଡ ଟିଣ ବାଲା ସବୁ ମାନେ ଡ୍ୟାନ୍ସ ଆମର ହେଇଛି ଏଇଠି। ସମସ୍ତେ କେହି ତ ପୁଅ ତ ଆସିନଥିଲେ, ମାନେ ପୁଅ ମାନେ କେହି ଷ୍ଟେଜ୍କୁ ଆସିନାହାନ୍ତି। ଆମେ ସବୁ ଝିଅମାନେ ଯାହା ପାରୁଛୁ ତା ଏଠି ପୁରା ବୋବାଲ କରୁଛୁ ନାଚି ନୁଚାଇକି। ଆଉ ସେ ଛୋଟ ଝିଅଟା କିନ୍ତୁ ବହୁତ ବହୁତ ମାନେ ବହୁତ ଭଲ ନାଚିଛି। ତାପରେ ମୁଁ ତ ରହିଲିନି, ସେଠୁ ପୁରା ପଳେଇ ଆସିଲି ନା ଘରକୁ, ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆସିଲି। ଆଉ କିଛି ବିଶେଷ କିଛି ଭିଡ଼ିଓ ବନେଇ ପାରୁନି। ମମି ତାଙ୍କର ବସିକି ଏଠି ଖାଉଛନ୍ତି ପୁରୀ ଡାଲମା। ବାବାଙ୍କର ଖଟା ନାହିଁ, ମମିର ଖଟା, ଡାଲମା, ପୁରୀ ବସି ମମି ତାର ଖାଉଛି। ଆମେ ଏବେ ଆସିନୁ ମେହେନ୍ଦି ଫଙ୍କସନ୍ରୁ, ଭାଉଜ ସବୁ ଖାଇବା ଦେଇକି ପଠେଇଛନ୍ତି। ଯେହେତୁ ମମିର ଦେହ ଭଲ ନାହିଁ, ସେଥିପାଇଁ କହିଲେ ମମି କାହିଁ ରୋଷେଇ କରିବେ, ମୁଁ ମମିଙ୍କ ପାଇଁ ଦେଇଦେଉଛି ଖାଇବା। ନା ଆମେ କ'ଣ ଖାଉଛୁ ବସିକି?
ହଁ, ପୁରୀ, ଡାଲମା, ଖଟା।
ଭଲ ଅଛି ନା?
ଭଲ ଲାଗୁଛି।
ସବୁ ଦେଇଛନ୍ତି ଭାଉଜ।
ଆଉ ତ ବାବାଙ୍କର ଖାଲି ଡାଲମା ଆଉ ପୁରୀ।
ଡାଲମା ପୁରୀ। ତ ଦେହ ଭଲ ନାହିଁ ବୋଲି ଦେଇଦେଲେ ଭାଉଜ।
ହୁଁ।
ଆମେ ତ ଭାଇର ମୋର ଖାଇକି ଆସିଛୁ। ଆଉ
ମୋ ଦେହ ଭଲ ନାହିଁ ବୋଲି ଦେଇଛି।
ଆମେ ବସି ଭାଉଜ ଭାଇର ମୋର ଖାଇଦେଇ ଆସିଛୁ।
ଢେର ପୁରୀ ଅଛି, ବହୁତ ଅଛି।
ହଁ, ଖାଇଦିଅ ଖାଇଦିଅ। ଆଉ ଯାହା ଯଦି ନ ଖାଇବ ତାହେଲେ ରଖିଦିଅ।
ନାଇଁ, ପୁରୀ ଡାଲମା କାଲି ସକାଳୁ ଖାଇବ ସବୁ।
ହଁ, ଖାଇଦିଅ। ଖାଇବା ପିଇବା ସରିଗଲା, ଆମେ ସକାଳୁ ଖାଇ ପିଇକି ଆସିଥିଲୁ। ଏବେ ବାବା ମମି ସହିତ ଖାଇଦେଲେ। ଖାଇ ପିଇକି ଏବେ ଚାଲିଲୁ ଆମେ ଶୋଇବା ପାଇଁ। ଆଉ ଏଇଟା ହେଉଛି ମୋର ମେହେନ୍ଦି, ଯାହା ଯେମିତି ପାରଛି ଟିକେ ଲଗେଇ, ମାନେ ସେଠି ଲଗେଇଛି ଯାହା ଯେମିତି ପାରଛି, କିନ୍ତୁ ନାଚିକି ପୁରା ଇଏ ମେହେନ୍ଦିର ଅବସ୍ଥା ଖରାପ ହେଇଯାଇଛି। ଏ ମେହେନ୍ଦିର ଅବସ୍ଥା ବି ପୁରା ଖରାପ ହେଇଯାଇଛି ନାଚି ନୁଚାକି। ଆଉ ଯାହା ଯେମିତି ହଉ ମେହେନ୍ଦି ଲଗେଇ ଦେଇଛି, ନାଚି ଫାଚିକି ଟିକେ ପଳେଇ ଆସିଛି। ଆଉ କାଲି ତ ବାହାଘର, କାଲି ହଳଦୀ ହେବ, ପୁଣି ବାହାଘର କାଲି ବହୁତ କାମ ଅଛି, ସେଥିପାଇଁ ଆମକୁ ଜଲ୍ଦି ବି ଯିବାକୁ ପଡ଼ିବ। ତ ଏବେ ଯାଉଛୁ ଆମେ ଜଲ୍ଦି ଜଲ୍ଦି ଶୋଇପଡ଼ୁ, ସକାଳୁ ଜଲ୍ଦି ଉଠିକି ଜଲ୍ଦି କାମ ସାରି ପୁଣି ଜଲ୍ଦି ଯିବାକୁ ପଡ଼ିବ। ସେଥିପାଇଁ ଆଜି ପାଇଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିଦେବେ।